ହାଇ, ହ୍ୟାଲୋ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ମିଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଆମେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛୁ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଲାଗିବ। ଛାତ ଉପରକୁ ଯିବା, ପୁରା ଟପ୍କୁ ଦେଖେଇବା। ଟପ୍ରୁ କେମିତି ପୁରା ମାନେ ପୁରା ଲୋକେସନଟା ଦେଖାଯାଉଛି ଆମ ଏରିଆର। ଆରେ, ଏଠି କ'ଣ ଅଛି? ଆରେ ବାह, ବଢ଼ିଆ ଖଟା ଅଛି। ଆଉ କ'ଣ ଖାଇଦେବା ଟିକେ, ଦେଖି କେମିତି ଲାଗୁଛି। ବଢ଼ିଆ ଫୁଲ ଗଛ ଲଗେଇଛନ୍ତି ଆମ ଝିଅ ହରିକା, ଦେଖୁଥିବେ। ପାଣି ଫାଣି ସଦାବେଳେ ଦେଇକି ଦାୟିତ୍ୱରେ ରଖିଛନ୍ତି। ଆଉ ତ ଏଟା ପୁରା ଟପ୍ଟା, ଆଉ ଗଛ ପତ୍ର ଚାରିଆଡ଼େ। ଆମ ଗାଁରେ ଭରପୁର ସିନେରୀ ଅଛି। ମସ୍ତ ଲାଗୁଛି ଖଟା, ଘରେ ଖାଆନ୍ତୁ। ହେ ଲିଟନ, ଯାଇନୁ କି କଲେଜ? କେତେବେଳେ ଯିବୁ? ଏକୁଟିଆ? କାହିଁ ତ ସାଙ୍ଗ କାହିଁକି ଆସିବ? କେଉଁଠି ସାଙ୍ଗ କାହିଁ? କିଏ ତ ଆସିନାହାନ୍ତି। କେଉଁଠି ତ ସାଙ୍ଗ କାହିଁକି ଆସିନାହାନ୍ତି ତ? ତୋ ସାଇକେଲ, ପୁଅ ପିଲା ସାଇକେଲ ନ ନେଇକି ଝିଅ ପିଲା ସାଇକେଲ ନେଇକି ତୁ ଯାଉଛୁ ଯେ? ଓହୋ, ଏମିତି କଥା କି? ଆଉ ଠିକ୍ ଅଛି, ତୁ ଯା। ଆଉ ଏଠି ମୋ ଗାଈ ଗୁଡ଼ାକ ତ, ଏଇଠି ମୋ ଗାଈ। ଆଉ ଆ ଆ ଆ ଆ ଆ ଆ ଆ। ଥ, ତମେ ଖାଉଥ, ମୁଁ ଯାଉଛି ଘର ଆଡ଼େ। କ'ଣ ପଳେଇ ଆଇଲୁ ଯେ? ଖରା ହେଉଛି ଆଉ କଲେଜ ଯିବୁ, ଖରା ହେଉଛି ଆଉ। ଲା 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 ଲା। ଆଜି ଘରେ କିଏ ଦେଖାଯାଉନାହାନ୍ତି। ଦୁଇ ଦାଦା ତ ପଳେଇଲେଣି ତାଙ୍କ ଡ୍ୟୁଟିକି। ଘର ପୁରା ଖାଁ ଖାଁ ଲାଗୁଛି। ଏତେ ଖାଲି ମୋବାଇଲ ବାୟା ହେଲେ ଆଉ ରୋଷେଇ ବାସ ଛାଡ଼ିକି ମୋବାଇଲ ବାୟା ହେଲେଣି ସମସ୍ତେ। ସେଠି ବି ଜଣେ ମୋବାଇଲ ଧରିକି ବସିଛି। ଏଠି ଆମର ଖାଇ ପିଇ ଶୋଇଛନ୍ତି ବସିକି, ଆମର ବସିକି ସିରିଏଲ, ଖାଲି ତ ସିରିଏଲ ବାଉଳି। ଆଉ ଦେଖ ଦେଖ, ଏନ୍ଜୟ କର। ଏ ଟୋକା କ'ଣ କରୁଛି? କ'ଣ କରୁଛୁ ରେ ତୁ? ହାଁ, ଦେଖେ, ଇଏ କୁଆଡ଼େ ହେଇ ଉପରେ ଗୋଟେ ଚଘିଲାଣି, ପଡ଼ିଯିବୁ। କ'ଣ ମୋ ଷ୍ଟାଇଲି! ଓହ, ଦେଖ ତାକୁ। ହଁ, ହଉ ହଉ ହଉ, ବଢ଼ିଆ ବଢ଼ିଆ। ମିଟୁ, ଏ ମିଟୁ, କ'ଣ ଖାଉଛୁ ରେ? ଏ ମିଟୁ, ମିଟୁ ରୁଟି ଖାଉଛି। ମିଟୁ ମିଟୁ ମିଟୁ। ଏଇଠିରେ ମିଟୁଟା କାଇଁ? ସିନ୍ଦୁର ଲଗେଇବାରେ ବ୍ୟସ୍ତ। ଯିବା ଆମେ ଖାଇବା, ଭୋକ ଲାଗିଲାଣି। ଓହୋ, କି ଗରମ! ଫ୍ୟାନ୍ଟା ଲଗେଇଦେବା, ଟିକେ ବସି ପଡ଼ିବା। ଭୋକ ଲାଗିଲାଣି ବହୁତ, ତ ଖାଇବାକୁ ଯିବା। କ'ଣ କ'ଣ ହେଇଛି ଖାଇବା, ମାମା ଦେବେ ଖାଇବାକୁ, ମାମାଙ୍କୁ ମାଗିବା। ଇଏ ସାନ ଆସିକି ଫ୍ରିଜ୍ ଫିଟଉଛି।
କଣ ମାଗିବ ମାମାଙ୍କୁ?
କଲେଜ ନାହିଁ କି ଆଜି ତୋର?
ଆଜି ଯାଇନି ବା।
କ'ଣ ପାଇଁ?
ପୁରୀ ଯିବାର ଅଛି ତ ଟିକେ ବୁଲିବା ପାଇଁ, ମାନେ ବୁଲି, ସେଥିପାଇଁ।
ପୁରୀ ଆଉ ଯାଆନି ଏତେ, ପାଠ ପଢ଼େ।
କକେଇଙ୍କ ସହିତ ଯିବି।
ନାଇଁ ନାଇଁ, ତୁ ଯାଇପାରିବୁନି।
ମୁଁ ଯାଇପାରିବିନି?
ପାଠ ପଢ଼େ। ହୁଁ।
କଣ ପାଇଁ ଯାଇପାରିବିନି?
ଆମେ ମନା କଲୁ ମାନେ ଯାଇପାରିବୁନି। ଫାଇନାଲି ଆମ ପାଖରେ ଆସିକି ଆମର 5 ଜଣ କଣ୍ଟେଷ୍ଟେଣ୍ଟ ପହଞ୍ଚି ଗଲେଣି।
ତ ତାଙ୍କ ଆଗରେ ପାଞ୍ଚଟି ଚାଉମିନ ପ୍ଲେଟ୍ ଅଛି। ଆମର ସମୟ ସୀମା ରହିବ 2 ମିନିଟ୍ ଭିତରେ ଯିଏ ଆଗ ଖାଲି କରିବ ପ୍ଲେଟ୍ଟି, ତ ଆମ ତରଫରୁ ଏଇ 300 ଟଙ୍କା ତାଙ୍କୁ ପୁରସ୍କାରରେ ଦିଆଯିବ। ତ ଟାଇମ୍ ଷ୍ଟାର୍ଟ ନାଉ। ଟାଇମ୍ ଗଡ଼ି ଗଡ଼ି ଯିବାରେ ବ୍ୟସ୍ତ ପ୍ରତିଯୋଗିତା ମାନେ। ଜଲ୍ଦି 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 ଜଲ୍ଦି। ସମୟ ସୀମା ଗଡ଼ି ଗଡ଼ି ଯାଉଛି। ପ୍ରତିଯୋଗିତା ମାନେ ନିଜକୁ ଜିତେଇବାରେ ଭରପୁର ପ୍ରୟାସ କରୁଛନ୍ତି।
पर हम ऑनलाइन रखकर भी ऑनलाइन को हाइड कर सकते हैं। किसी को पता नहीं चलेगा कि हम ऑनलाइन किसी के साथ चैटिंग कर रहे हैं, क्या कर रहे हैं। तो आपको दिखाई नहीं देगा ऑनलाइन। तो किस तरह से हाइड करना है, मैं इस वीडियो में बताने वाला हूँ।
ଫାଇନାଲି ଗୋଟେ ମିନିଟ୍ ପୂରଣ ହୋଇଯାଇଛି। ଜଲ୍ଦି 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 ଜଲ୍ଦି, କମାନ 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 କମାନ। ଫାଇନାଲି ଆମର ୱିନର ଆମକୁ ମିଳିଯାଇଛନ୍ତି। ସମସ୍ତେ ତାଙ୍କୁ ତାଳି ମାରି ସମ୍ବର୍ଦ୍ଧନା ଜଣାନ୍ତୁ। ବହୁତ ବଢ଼ିଆ ସେ ପ୍ରତିଯୋଗିତାରେ ନିଜକୁ ପ୍ରିପେୟାର କରିଥିଲେ ଆଉ ଫାଇନାଲି 1 ମିନିଟ୍ 50 ସେକେଣ୍ଡରେ ସେ ନିଜର ପ୍ଲେଟ୍ଟିକୁ ଖାଲି କରିଦେଇଛନ୍ତି। ସେ ବହୁତ ଖୁସି। ଫାଇନାଲି ଆମ ୱିନର ଆମକୁ ମିଳିଯାଇଛନ୍ତି। ତ ତାଙ୍କୁ ସେ ବିଷୟରେ କିଛି ପଚାରିବା। ତ ଆପଣଙ୍କୁ ଏଇ 300 ଟଙ୍କା ଜିତିକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ତ ଖାଇବାରେ ଆପଣ ଅବହେଳା ରଖିନଥିଲେ, ପୁରା ପ୍ଲେଟଟିକୁ ସଫା କରି ଯାଇଛନ୍ତି ମାତ୍ର 1 ମିନିଟ୍ 50 ସେକେଣ୍ଡରେ। ଆମ ତରଫରୁ ତାଙ୍କୁ ଏଇ ପ୍ରାଇଜ ମନି ଦିଆଯାଉଛି।
Thank you.
ପ୍ରତିଯୋଗିତା ସରିଲା ପରେ ସବୁ କଣ୍ଟେଷ୍ଟାଣ୍ଟ ମାନେ ଚାଲି ଯାଇଛନ୍ତି। ତ ଭଲ ଲାଗିଲା ଭିଡ଼ିଓଟି କରିବାରେ ସେମାନଙ୍କ ସହିତ। ଆଉ ବାଢ଼ି ସାରିଲେଣି ଖାଇବା ପାଇଁ, ତ ମୁଁ ଖାଇଦେଉଛି, ଖାଇସାରିଲା ପରେ କଥା ହେବା। ଆଉ ଫାଇନାଲି ଖାଇବା ସରିଯାଇଛି। ତ ଭାଇମାନେ ଡାକିଛନ୍ତି, କିଛି କମେଡ଼ି ଭିଡ଼ିଓ ସୁଟିଂ ସେ କରୁଛନ୍ତି। ଯିବା ଆମେ ଦେଖିବା କେମିତି କ'ଣ ସୁଟିଂ କରୁଛନ୍ତି, କେମିତି କ'ଣ ମାନେ ସ୍କ୍ରିପ୍ଟ ସେ କରିଛନ୍ତି। ଯିବା, ଡାକିଛନ୍ତି ତାଙ୍କ ସୁଟିଂ ଟିକେ ଦେଖିବା ପାଇଁ। ଆମେ ଯିବା, ଚାଲ ଦେଖିବା କେମିତି କରୁଛନ୍ତି। ଯିବା ଦେଖିବା କେମିତି କ'ଣ ସୁଟିଂ ହେଉଛି ତାଙ୍କର।
Good enough. And even if it was, we just mess it up. 'Cause we already lost, addicted to the rush. I never meant to fall. All I wanted was a touch of artificial love. We just make it up, 'cause reality will never be good enough. And even if it was, we just mess it up. Artificial love. Artificial love. Artificial love, we just make it up, 'cause reality will never be good enough. And even if it was, we just mess it up, 'cause we already lost, addicted to the rush. I never meant to fall.
ଆମେ ଆସି ଫାଇନାଲି ଭାଇମାନଙ୍କ ପାଖରେ ପହଞ୍ଚିଗଲୁଣି। ୱେଟିଂ କରିକି ଅଛନ୍ତି କେମିତି କ'ଣ ଭିଡ଼ିଓ ହବ। ଆମେ ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବୁ। ଆଉ
ଆମର ଆମ
ତ ଆମର ସ୍କ୍ରିପ୍ଟ ଲେଖିଛନ୍ତି ଆମର ଦାଦା। ଚାଲ, ଭିଡ଼ିଓ କେମିତି କ'ଣ ହଉଛି ସେୟାର କରିବା ଆମ ଭିଡ଼ିଓ ମାଧ୍ୟମରେ। ଆପଣ ସ୍କ୍ରିପ୍ଟ ପିଲାଙ୍କୁ ବତେଇବାରେ ବ୍ୟସ୍ତ। ଭାଇମାନେ ସବୁ ସ୍କ୍ରିପ୍ଟ ଶୁଣୁଛନ୍ତି। ସ୍କ୍ରିପ୍ଟ ଶୁଣିଲେ ସୁଟିଂଟା ହବ। ମାମୁଁ ବହୁତ ବଢ଼ିଆ ଷ୍ଟାଇଲରେ ବତଉଛନ୍ତି।
ସୁକୁଟି କହିବୁ, କହିବୁ, ଆରେ ସୁକୁଟି ଭାରି ସୁନ୍ଦରିଆ ନାଁଟେ ତ ହେଇଛି।
କ୍ୟାମେରାମ୍ୟାନ୍ ରେଡ଼ି, ବିପିନ ଭାଇ।
ଭାରି ମୁହଁ ଖଡ଼ି।
କାହାକୁ ଟିକେ ଖାତିରି କରୁନି ସାଙ୍ଗ।
ସେମିତି କେମିତି ହବ? କରିବ ନା ଆଉ, ଆମ ନଜର ଯେତିକିବେଳେ ପଡ଼ିଲାଣି, ଖାତିରି କରିବ ନା ଆଉ।
ଦାଦା ମାମୁଙ୍କ ପଏଣ୍ଟଟା ଆମକୁ କରିବାକୁ ମୌକା ମିଳିଛି। ଦେଖାଯାଉ ଆମେ କେମିତି ଏ ରୋଲରେ ମାନେ ବହୁତ ବଢ଼ିଆ କରିପାରୁଛୁ କି କରିପାରୁନୁ। ଆମକୁ ମିଳିଛି ଯେହେତୁ, ଆମେ କରିବାକୁ ଟ୍ରାଏ କରିବା। ଭାଇମାନେ ଡାକିଛନ୍ତି।
ଗୁଳି ମାରିବା।
ଫଟେଇ ଦେବ।
ବଢ଼ିଆ ଦାଦା କରୁଛନ୍ତି, ଭାଇମାନେ ବି ତାଙ୍କୁ ପୁରା ସହଯୋଗ କରିବାରେ ବ୍ୟସ୍ତ। ତ ବହୁତ ବଢ଼ିଆ ହେଉଛି। ଆମକୁ ମିଳିଛି ଦାଦାଙ୍କ ଜାଗାରେ, ଆମେ ଯାଇକି ସେଇଟା ରୋଲ୍ କରିବୁ। ତ ଦେଖାଯାଉ କେମିତି କ'ଣ ହେଉଛି। ଫାଇନାଲି ଦାଦା ଆମକୁ ସ୍କ୍ରିପ୍ଟ ଶୁଣେଇ ସାରିଲେଣି। ତ ଭାଇମାନେ, ବର୍ତ୍ତମାନ ସୁଟିଂ ହବ। କେମିତି କ'ଣ ସୁଟିଂ ହେଉଛି ଆମକୁ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଭିଡ଼ିଓ ଟିକେ ଭଲ ଲାଗିବ ନିହାତି ନିଶ୍ଚିନ୍ତ, ଆମ ସହିତ ଲାଗି ରୁହନ୍ତୁ। ଏ ଜଗା, ସୁନ୍ଦରିଆ ଝିଅଟା କିଏ ରେ?
ଇଏ ପରା ଆମ ଗାଁ ସୁକୁଟି।
ସୁକୁଟି? ଆରେ, ନାଁଟା ଯେମିତି ରୂପଟା ହେମିତି।
ଭାରି ମୁହଁ ଖର, କାହାକୁ ବି ଖାତିର କରୁନି।
ଆଚ୍ଛା, ମାନିବ ନା? ଆଗେ ତା ଅଙ୍କ କଷିବା, ତାପରେ ତା ଘର ଅଙ୍କ କଷିବା, ତାପରେ ତା ବେକଠୁ ମିଶେଇ ମିଶେଇ ଫେଣିବା। ଆସ ବେ।
ମଝିରେ ଗୋଟେ ମିଷ୍ଟେକ୍ ହେଲା, କିନ୍ତୁ ଚଳିବ।
ତ ସୁଟିଂ ବର୍ତ୍ତମାନ ଆମର ସର୍ଟ ସରିଯାଇଛି। ଆମର ଝିଅ ରେଡି ହଉଛନ୍ତି ସୁଟିଂ ପାଇଁ। ଝିଅ, ଟିକେ ଇଆଡ଼େ ଦେଖିଲ। ଓନି ଭାଙ୍ଗିବାରେ ବ୍ୟସ୍ତ। କ୍ୟାମେରାମ୍ୟାନ୍ ରେଡି। ଝିଅ ବି ତାଙ୍କ ଷ୍ଟାଇଲରେ ଚାଲି ପକେଇଛନ୍ତି। ବର୍ତ୍ତମାନ ମୁଣ୍ଡିଆ ମାଇଲେ। ବହୁତ ବଢ଼ିଆ ଆମର ସୁଟିଂ ଚାଲିଛି। ଫାଇନାଲି ଆମକୁ ଗୋଟେ ଭିଲିଆନ ରୋଲଟେ ମିଳିଥିଲା, ତ ଆମେ ଆମ ରୋଲ୍ କରିବାରେ ବହୁତ ଚେଷ୍ଟା କରିଥିଲୁ। ଭାଇମାନେ ବହୁତ ଖୁସି। ସୁଟିଂ କମ୍ପ୍ଲିଟ୍ ହେଇଯାଇଛି, ତ ସମସ୍ତେ ହାପି। ସେପଟେ ଦି ଜଣ ଲଢ଼େଇ ଲାଗିଯାଇଛନ୍ତି ତଳେ ପଡ଼ିକି ଦୁଇ ଜଣ। ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ,
ବେଲ୍ ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ।